ମ୍ୟାଗିରେ କିଛି ଗୋଟେ ବନେଇବା ପାଇଁ ଜଣେ ସବସ୍କ୍ରାଇବର ବହୁତ ଥର କମେଣ୍ଟ କଲେଣି। ମ୍ୟାଗି ଘରେ ନାହିଁ, ଇପି ଅଛି। ତେଣୁ ଚାଲନ୍ତୁ ଆଜି ସେ ଇପିରେ ଅଣ୍ଡା ଦେଇକି ଗୋଟେ ବଢିଆ ଆଇଟମଟେ ବନେଇବା। ଏଇ କଥା ଭାବିକି ମୁଁ ଆସିକି ରୋଷେଇ ଘରେ ପହଞ୍ଚିଗଲି। ଯେହେତୁ ଦେହଟା ମୋର ଟିକେ ଭଲ ଲାଗୁନଥିଲା, ତ ସ୍ୱାମୀ ଆସିକି ପହଞ୍ଚିଗଲେ ମୋତେ ଟିକେ ହେଲ୍ପ କରିବା ପାଇଁ। କହିଲେ, କେମିତି କ'ଣ ବନା ହବ ମୋତେ କହିଦିଅ, ମୁଁ ବନେଇବି, ଦେଖିବ ତମଠାରୁ ଆହୁରି ଟେଷ୍ଟି କରିକି ବନେଇବି। ମୁଁ କହିଲି, ହଉ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଇଏ ମହାଶୟଙ୍କ ଉପରେ ମୋର ଭରସା ପାଇଲାନି, କାଳେ ଭଲସେ ବନେଇ ପାରିବେ ନ ପାରିବେ, ସେଇଥିପାଇଁ ତାଙ୍କୁ ଅଳ୍ପ ବନେଇବା ପାଇଁ କହିଲି, ଯୋଉଥିପାଇଁ କି ଗୋଟେ ଇପି ପ୍ୟାକେଟରେ ଗୋଟେ ଅଣ୍ଡା ଦେଇକି ବନେଇବା ପାଇଁ କହିଥିଲି। ହେଲେ ସତରେ ବନେଇ ସାରିବା ପରେ ଯେତିକି ସୁନ୍ଦର ଦେଖାଯାଉଥିଲା, ସେତିକି ଟେଷ୍ଟି ବି ଲାଗୁଥିଲା। ମହାଶୟ ତାଙ୍କର ରୋଷେଇ କରୁଥାନ୍ତୁ, ଚାଲନ୍ତୁ ମୁଁ ରେସିପି କହିଦଉଛି। ପ୍ରଥମେ କଢ଼ାରେ ଅଳ୍ପ କିଛି ତେଲ ଦେଇକି ଗୋଟେ ଅଣ୍ଡାକୁ ଭାଙ୍ଗିକି ପକେଇଲେ ଆଉ ତାକୁ ଟିକେ ଭଲସେ ଗୋଳେଇ ଦେଇକି ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ପକେଇଲେ। ଅଣ୍ଡା ଭାଜି ହେଇଯିବା ପରେ ସେଥିରେ ପାଣି ଦେଇକି ନୁଡୁଲ୍ସକୁ ଭାଙ୍ଗିକି ପକେଇଲେ ଆଉ ମସଲା ପ୍ୟାକେଟକୁ ଚିରିକି ପକେଇଲେ। ତା ସହିତ ଅଳ୍ପ କିଛି କଟା ପିଆଜ, କଟା ଟମାଟୋ ଆଉ କଟା କ୍ୟାପସିକମ୍ ଆଉ କିଛି ଗ୍ରୀନ୍ ମଟରକୁ ପକେଇକି ଭଲସେ ଟିକେ ସମୟ ଭାଜିଲେ। ନୁଡୁଲ୍ସ ଆଉ ପରିବା ସବୁ ଭଲସେ ସିଝିକି ଭାଜି ହେଇଯିବା ପରେ ସେଥିରେ ଅଳ୍ପ କିଛି ଟମାଟୋ ସସ୍ ଆଉ ସୋୟା ସସ୍ ଦେଇକି ଆଉ ଟିକେ ସମୟ ଗୋଳେଇଲେ। ଆଉ ହଁ, ଏଠି ରାଗ ଟାଇପର ଜିନିଷ କିଛି ବି ପଡ଼ିନି, ନା ଚିଲି ସସ୍ ନା ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ପକେଇ ପାରିବେ। ତାପରେ ରେଡି ହେଇଯିବ ଆମର ସୁପର ଟେଷ୍ଟି ଅଣ୍ଡା ଇପି ନୁଡୁଲ୍ସ।